ଢେଙ୍କିକୋଟ ଭଲି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟଠାରେ ଅଷ୍ଟମ ବାର୍ଷିକୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଆଜି ପୂର୍ବାହ୍ନରେ ଉଦ୍ଘାଟିତ ହୋଇଛି। ଏହି ଖେଳକୁ ଢେଙ୍କିକୋଟ ସରପଞ୍ଚଙ୍କ ପ୍ରତିନିଧି କୃଷ୍ଣଚନ୍ଦ୍ର ବାରିକ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ବିଜେଡି ଜିଲ୍ଲା ଉପସଭାପତି ଶେଖ ଇମ୍ରାନ, ଛାତ୍ର ବିଜେଡି ସମ୍ପାଦକ ଆଶିଷ ମଣ୍ଡଳ, ଶିକ୍ଷକ ରାଜକିଶୋର ମିଶ୍ର, କାହ୍ନୁଚରଣ ସାମଲ ଓ ବ୍ୟବସାୟୀ ରବୀନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ମ୍ୟାଚ୍ ଢେଙ୍କିକୋଟ ଓ ମଲିପସି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ 2 ଦିନ ଧରି ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।